କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଛୋଟି ପଞ୍ଚାୟତ 1 ନମ୍ବର ୱାର୍ଡ ଦଳିତ ସାହି ଲୋକମାନେ କରି ଆସୁଥିବା 150ରୁ ଉର୍ଦ୍ଧ୍ୱ ଜନସାଧାରଣ ଆଜକୁ ପ୍ରାୟ 2 ମାସ ହେବ ପାନୀୟ ଜଳ ଟିକେ ଲାଗି ଡ଼ହଳ ବିକଳ ହୋଇ ଜୀବନଯାପନ କରିଆସୁଛନ୍ତି। ଲୋକମାନଙ୍କ ତରଫରୁ ଏ ବାବଦରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ପ୍ରଶାସନର ନୀରବତା ହଟଚକିତ କରିଛି ସାଧାରଣ ଜନତାଙ୍କୁ। ପ୍ରଚଣ୍ଡ ରୌଦ୍ରତାପରେ ସମଗ୍ର ଓଡ଼ିଶା ଆଉଟପାଉଟ ହେଉଥିବା ବେଳେ ଏହି ଅଞ୍ଚଳର ଅଧିବାସୀମାନେ ପାନୀୟ ଜଳ ଭଳି ଏକ ମୌଳିକ ଅଧିକାରରୁ ବଞ୍ଚିତ ହେବା ଏକ ସଭ୍ୟ ଓ ସ୍ୱାଧୀନ ସମାଜ ପାଇଁ ଲଜ୍ଜାଜନକ ଘଟଣା ନୁହେଁ କି? ସରକାର ବଡ଼ ବଡ଼ ଟାଙ୍କି କରିବାରେ ବ୍ୟସ୍ତ, କିନ୍ତୁ ଫଳ ଶୂନ୍ୟ। ଏଠାରେ ପ୍ରତିବାଦ ସ୍ୱରୂପ ଆଜି ସଂଖ୍ୟାଧିକ ମହିଳା ଓ ପୁରୁଷ ସଂଗଠିତ ହୋଇ ବିରୂପା ନଦୀରୁ ପାଣି ଆଣି ପିଉଛନ୍ତି। ଏ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ବିଡିଓଙ୍କୁ ଲିଖିତ ଅଭିଯୋଗ କରିବା ସହ ଏହାର ତ୍ୱରିତ ପଦକ୍ଷେପ ନେବା ପାଇଁ ଦଳିତ ସାହି ଲୋକ ଦାବି କରିଛନ୍ତି।
ସମସ୍ୟା କଣ? ସପ୍ଲାଇ ପାଣି ଯୋଉ ଆସୁଥିଲା, ତାକୁ ବନ୍ଦ କରିଦେଲେ 6 ମାସ ହେଲାଣି। ଆମର ଏଠି ଗୋଟେ ଟ୍ୟୁବୱେଲ, ସମସ୍ତେ ଅସୁବିଧା, ବହୁତ ଘର ହେଲାଣି। ସେମାନେ ଯୋଉ ଏଇ କାମ କରିବା କଲେ ଆସି ତାପରେ ଟିକେ କଣ ଝାମେଲା ହେଇଗଲା, କିଏ କହିଲେ ଏବେ ସେଟା ବନ୍ଦ କରିଦେଲେ।
ଆଇରନ୍ ପାଣି। 6 ମାସ ପୂର୍ବରୁ ପାଣି ଟ୍ୟାପ୍ ବନ୍ଦ କରିଦେଇଛନ୍ତି?
ହଁ, 6 ମାସ 7 ମାସ ହେଇଗଲା।
ପୂର୍ବରୁ?
ବନ୍ଦ କରିଦେଲେ।
ସେ ପୂର୍ବରୁ ପାଣି ଯଦି ପାଣି ଆସୁଥିଲା ସେଥିରେ, ସେ ପାଇପ୍ ବନ୍ଦ କରିଦେଇକି ନୂଆ ପାଇପ୍ ଦେଲେ।
ତାକୁ ବନ୍ଦ କରିକି କହିଲେ କାମ ହବ, ନୂଆ କାମ, ନୂଆ କାମ ହବ ବୋଲି କାମ ଆରମ୍ଭ କଲେ। ଯେତେବେଳେ ଆରମ୍ଭ କଲେ, ସବୁ ଅଧା ଅଧି କରିଛନ୍ତି ସେମାନେ। ସରପଞ୍ଚ ଏଠିକି ଆସିଲା। ସରପଞ୍ଚ ଯେତେବେଳେ କହିଲେ ଗାଁ ଗଣ୍ଡାରେ ଟିକେ ଝାମେଲା ହବ ଜାଗା ବାଡ଼ି ପାଇଁ, ସେଠୁ ସରପଞ୍ଚ କହିଲେ ତମର ଏଠି ଲୋକ ନାହାନ୍ତି।
ହେଇଛି, ପାଣି ଆସିଥିଲା, ଆମେ ଯାଇ କହିଥିଲୁ, ଜଣେଇଥିଲୁ। ପାଣି ପାଇପ୍ ଆଣିଥିଲେ, ପୁରେଇ ପାରି ହାଣି ମାରି ଭାଙ୍ଗି ଭୁଙ୍ଗି ଦେଇ ଫାଡ଼ି ଫୁଡ଼ି ଦେଇ ପଳେଇଲେ।
କିଏ ପଳେଇଲା?
ସେ କଣ୍ଟ୍ରାକ୍ଟର।
କାହିଁକି ପଳେଇଲା?
ଇତା କାହିଁ ଗଲା, ଆମେ କି ଜାଣିନୁ।
ଆପଣ ଟ୍ୟୁବୱେଲ୍ ଅଛି? କେଇଟା ଟ୍ୟୁବୱେଲ୍?
ଅଛି, ଭଙ୍ଗା ଟ୍ୟୁବୱେଲ।
କେମିତି ପାଣି ପିଉଛନ୍ତି?
ପାଣି ଭାଇ ଖୋଳି ଫୋପାଡ଼ି ଦେଇ।
କିଏ ପକେଇଦେଲା?
ଏ ଯୋଉ କଣ୍ଟ୍ରାକ୍ଟ।
କାହିଁକି ପକେଇଦେଲା?
କାହିଁ ପକେଇଦେଲା ସେ କଥା ଆମେ ଜାଣିଛୁ।
ହଁ, ପାଣି ବା ସୁବିଧା ଅଛି, ପାଣି ଯାଉଛି, ଟ୍ୟାପରେ ଯାଉଛି, ଟ୍ୟାପ ପାଣି ଯାଉଛି।
କୋଉଠି ଆମର ଟ୍ୟାପ ପାଣି ଆଇଲା, ତମକୁ ଲୁଚେଇ ଦେଲୁ ଆମେ।
ଏ ପାଣି ସମସ୍ୟା।
ୱାର୍ଡରେ ଆଜ୍ଞା ପାଣିର ସମସ୍ୟା ବହୁତ ଅସୁବିଧା। 6 ମାସ ହେଲାଣି ଆମେ ଆଜ୍ଞା ପାଣି ପାଉନୁ।
କାହିଁକି?
ପାଇପ୍ ଲାଇନ୍ ଖୋଳି ଦେଇ ଯାଇଛି। ଆମେ ଗାଁ ବାଲା ମିଶିକି ପାଇପ୍ ପକେଇକି ଆମେ ମାଟି ପୁରେଇଲୁ। ଆଉ ଅଧେ କନେକ୍ସନ ଦେଇଛି, ଅଧେ କନେକ୍ସନ ଦେଇନି। ଏପର୍ଯ୍ୟନ୍ତ ପାଣିର ପାଇନୁ ଆମେ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।